ସାରା ଦେଶରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିଲା ବେଳେ ଚୌଦ୍ୱାର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଦିବସ ଆଗମନରେ ଚୌଦ୍ୱାର ପୌରପାଳିକା ହୋଇ ଉଠିଥିଲା ଚଳଚଞ୍ଚଳ। ଏହି ଦିବସ ପାଳନ କରିବା ପାଇଁ ପୌରପାଳିକାର ସମସ୍ତ କର୍ମୀମାନେ ଆନନ୍ଦ ଉଲ୍ଲାସରେ ଉତ୍ସାହିତ ହୋଇପଡ଼ିଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚୌଦ୍ୱାର ପୌରପାଳିକା ପକ୍ଷରୁ ଏକାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିସହିତ ପୌର କର୍ମଚାରୀମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା, ମୂଳକ ଚେୟାର ପ୍ରତିଯୋଗିତା ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ପଛରେ ଯେଉଁ ବିଭିନ୍ନ କ୍ୟାମ୍ପ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି ଚୌଦ୍ୱାର ମ୍ୟୁନିସିପାଲିଟିରେ। ଆମର ବୃକ୍ଷରୋପଣଠୁ ଆରମ୍ଭ କରିକି, ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି I camp ଆଉ ହେଲ୍ଥ କ୍ୟାମ୍ପ ଏବଂ ବ୍ଲଡ଼ କ୍ୟାମ୍ପ କରାଯାଇଛି। ଏଇ ଟାଉନ୍ ହଲ୍ କଲ୍ୟାଣ ମଣ୍ଡପଠାରେ, ଗାନ୍ଧୀଛକ ଟାଉନ୍ ହଲ୍ କଲ୍ୟାଣ ମଣ୍ଡପଠାରେ ବହୁ ସଂଖ୍ୟାରେ ଆମର ଅଞ୍ଚଳରୁ ଯେଉଁମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ ମଧ୍ୟ କରୁଛନ୍ତି। ସ୍ୱାୟତ୍ତ ଶାସନ କାଲି 31 ଡିସେମ୍ବର, 31 ଅଗଷ୍ଟରେ ଆମର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଆଜି ମଧ୍ୟ ଅପରାହ୍ନ ସମୟରେ ମାନ୍ୟବର ବିଧାୟକଙ୍କ କରକମଳରେ ବିଭିନ୍ନ ନୂତନ ପ୍ରକଳ୍ପ ଉଦ୍ଘାଟନ କରାଯିବ ଏବଂ କାଲି ଆମର ଗୋଟେ ସୁଉଚ୍ଚ ଜାତୀୟ ପତାକା ଆମର ଗାନ୍ଧୀ ଛକ ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟନ କରାଯିବ 9ଟା ବେଳେ। ଏବଂ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆମର ମାଲ୍ୟାର୍ପଣ ରହିଛି ମହାପୁରୁଷମାନଙ୍କର ଏବଂ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ରହିଛି। ତାପରେ ସୁଉଚ୍ଚ ଜାତୀୟ ପତାକା ଆମର ବିଧାୟକଙ୍କ କରକମଳରେ ଉଦ୍ଘାଟନ କରିବା ପରେ ଆମର ଏଇ ଟାଉନ୍ ହଲ୍ ଠାରେ, ଗାନ୍ଧୀଛକ ଟାଉନ୍ ହଲ୍ ଠାରେ ଆମର ଗୋଟେ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ସବୁ ବରିଷ୍ଠ ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ରହିଛି, ଶିକ୍ଷାବିତ୍ ଏବଂ ରୋଟାରିଆନ୍ ଏବଂ ପଦ୍ମଶ୍ରୀ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ ଏବଂ ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏବଂ ଆମର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ। ଆଉ ଚୌଦ୍ୱାର ପୌରପାଳିକା ତା'ର ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ରଖିଛି ଏବଂ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ସ୍ୱାୟତ୍ତ ଶାସନ ଅବସରରେ ଯେ ସମସ୍ତ ଚୌଦ୍ୱାର ନଗରବାସୀ ସମସ୍ତେ ଆମେ ଗୋଟିଏ କାମ କରିବା, ସହଯୋଗ କରିବା ଚୌଦ୍ୱାର ପୌରପାଳିକାକୁ। ଆମେ ନିଜେ ସୁସ୍ଥ ସ୍ୱଚ୍ଛ ରହିବା ପାଇଁ ହେଲେ ଆମ ଅଞ୍ଚଳକୁ କିଭଳି ଭାବରେ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା, ସେଇଟା ଆମେ ନିଜେ ପ୍ରୟାସ ନ କଲେ ଆମେ ଆମ ସହରକୁ କେବେ ବି ସ୍ୱଚ୍ଛ ରଖିପାରିବା ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଆସନ୍ତୁ ସମସ୍ତେ ଆମେ ମିଳିମିଶି ଚୌଦ୍ୱାରଟାକୁ ସୁନ୍ଦର, ସରସ ଏବଂ ସ୍ୱଚ୍ଛ ରଖିବା। ଆଉ ଚୌଦ୍ୱାର ଆମ ସମସ୍ତଙ୍କର। ମୁଁ ଆପଣମାନଙ୍କ ସହିତ ଅଛି ସବୁବେଳେ। ଆପଣମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କର, ମୋର ଚୌଦ୍ୱାର ନଗରବାସୀଙ୍କୁ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁଛି। ସମସ୍ତେ ଭଲରେ ଏବଂ ସୁସ୍ଥରେ ରୁହନ୍ତୁ।
ସ୍ୱାୟତ୍ତ ଶାସନ ଦିବସ ପ୍ରାତରୁ ଏକ ବିଶାଳ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।